ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ମୁଁ ପୂର୍ବରୁ ଲୋକଗୀତ ବିଷୟରେ ଆଲୋଚନା କରିଥିଲି, ଏବେ ଲୋକକାହାଣୀର ସର୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଲୋକଗୀତର ସର୍ଟ କୋଶ୍ଚିନ୍ ଆଲୋଚନା କରିସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ଲୋକଗୀତର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଦେଖିଦିଅନ୍ତୁ। ଆଉ ହଁ, ମୁଁ ଯେଉଁ ସବୁ ସର୍ଟ କୋଶ୍ଚିନ୍ ବନାଉଛି, ସେଇଟା ହେଉଛି ସେ ସର୍ଟ କୋଶ୍ଚିନ୍ କେଉଁଠୁ ନା ଓଡ଼ିଆ ସାହିତ୍ୟ ଇତିହାସ, ଯାହାର କି ଅଥର ହେଉଛନ୍ତି ସୁରେନ୍ଦ୍ର କୁମାର ମହାରଣା। ତାଙ୍କର ଯେଉଁ ଓଡ଼ିଆ ସାହିତ୍ୟ ଇତିହାସ ଅଛି, ତା'ର ବିଟ୍ ବାଇ ବିଟ୍ କୋଶ୍ଚିନ୍ ମୁଁ ବନାଉଛି। ପୂର୍ବରୁ ଲୋକଗୀତର ସର୍ଟ କୋଶ୍ଚିନ୍ ବନେଇ ସାରିଛି, ଏବେ ଲୋକ କାହାଣୀର ସର୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ତ ଡେରି ନ କରିକି ଷ୍ଟାର୍ଟ କରିବା ଆଉ ଦେଖିବା ଆମର କ'ଣ କୋଶ୍ଚିନ୍ ଅଛି। ତ ଆମର ଲୋକକାହାଣୀର ପ୍ରଥମ କୋଶ୍ଚିନ୍ ଅଛି, ଗୋପାଳଚନ୍ଦ୍ର ପ୍ରହରାଜ କେତୋଟି ଲୋକକାହାଣୀକୁ ଉତ୍କଳ କାହାଣୀରେ ଅଙ୍ଗୀଭୂତ କରିଥିଲେ? ତ ଗୋପାଳଚନ୍ଦ୍ର ପ୍ରହରାଜ କେତୋଟି ଲୋକକାହାଣୀକୁ ତାଙ୍କର ଉତ୍କଳ କାହାଣୀରେ ଅଙ୍ଗୀଭୂତ କରିଥିଲେ ନା 21ଟି ଲୋକ କାହାଣୀକୁ ତାଙ୍କର ଉତ୍କଳ କାହାଣୀରେ ଅଙ୍ଗୀଭୂତ କରିଥିଲେ। ତାପରେ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଉତ୍କଳ କାହାଣୀ ଦର୍ପଣ ନାମକ ଲୋକଗଳ୍ପ ପ୍ରକାଶିତ ହୋଇଥିଲା? ତ ଉତ୍କଳ କାହାଣୀ ଦର୍ପଣ ନାମକ ଏକ ଲୋକଗଳ୍ପ 1921 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, ଉତ୍କଳ କାହାଣୀ ଦର୍ପଣର ସଂଗ୍ରାହକ କିଏ ଥିଲେ? ତ ଉତ୍କଳ କାହାଣୀ ଦର୍ପଣର ସଂଗ୍ରାହକ ହେଉଛନ୍ତି ଶ୍ରୀ ରାଧାଚରଣ ମହାପାତ୍ର। ତ ଆମର ଆରଥରକ PG ଏଣ୍ଟ୍ରାନ୍ସରେ ପଡ଼ିଥିଲା ଭାରତ ଦର୍ପଣ ବୋଧେ, ଭାରତ ଦର୍ପଣ ପଡ଼ିଥିଲା, ଯାହାର କି ଭାରତ ଦର୍ପଣ ପଡ଼ିଥିଲା, ଯାହାର କି ଗୋପୀନାଥ ନନ୍ଦ ଶର୍ମା। ଶ୍ରୀ ଭାରତ ଦର୍ପଣର ଲେଖକ ହେଉଛନ୍ତି ବା ରଚୟିତା ହେଉଛନ୍ତି ଗୋପୀନାଥ ନନ୍ଦ ଶର୍ମା। ତ ଏଇଟା ଆମର ଉତ୍କଳ କାହାଣୀର ଦର୍ପଣ, ତାହାର କି ସଂଗ୍ରାହକ ହେଉଛନ୍ତି ଶ୍ରୀ ରାଧାଚରଣ ମହାପାତ୍ର। ତ ଉତ୍କଳ କାହାଣୀ ଦର୍ପଣର ପ୍ରକାଶକ କିଏ ଥିଲେ ନା ଶ୍ରୀ ନରସିଂହ ଚରଣ ଦାସ। ତ ଆମର ଉତ୍କଳ କାହାଣୀ ଦର୍ପଣର ସଂଗ୍ରାହକ ବା ତାକୁ ସଂଗ୍ରହ କରିକି ଆଣିଛନ୍ତି କିଏ ନା ଶ୍ରୀ ରାଧାଚରଣ ମହାପାତ୍ର। କିନ୍ତୁ ଉତ୍କଳ କାହାଣୀ ଦର୍ପଣର ପ୍ରକାଶକ, ତାକୁ ପ୍ରକାଶ କରିଛନ୍ତି କିଏ ନା ଶ୍ରୀ ନରସିଂହ ଚରଣ ଦାସ। ଏବେ ବୁଝିଗଲେ ଆମର ପ୍ରକାଶକ ଏବଂ ସଂଗ୍ରାହକ କିଏ କ'ଣ କରିଛନ୍ତି। ତାପରେ ପ୍ରଶ୍ନ, ଫୋଲ୍କ ଟେଲ୍ସ ଅଫ୍ ଓଡ଼ିଶା ପୁସ୍ତକଟି କେବେ ପ୍ରକାଶିତ କରିଥିଲା? ତ ଫୋଲ୍କ ଟେଲ୍ସ ଅଫ୍ ଓଡ଼ିଶା ପୁସ୍ତକଟି 1923 ଖ୍ରୀଷ୍ଟାବ୍ଦରେ ଶ୍ରୀ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ, ଶ୍ରୀ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ ତାଙ୍କୁ କଲିକତାରୁ ପ୍ରକାଶ କରିଥିଲେ। ତ 1923 ଖ୍ରୀଷ୍ଟାବ୍ଦରେ ଶ୍ରୀ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ ଫୋଲ୍କ ଟେଲ୍ସ ଅଫ୍ ଓଡ଼ିଶା ପୁସ୍ତକଟିକୁ କଲିକତାରୁ ପ୍ରକାଶ କରିଥିଲେ। ତାପରେ ପ୍ରଶ୍ନ, ଲୋକ କାହାଣୀ କାହାର ଏକ ପ୍ରଧାନ ସମ୍ପଦ? ତ ଲୋକ କାହାଣୀ ହେଉଛି ଲୋକଙ୍କ ମୌଖିକ ଗଦ୍ୟ ସାହିତ୍ୟ ଓ ଓଡ଼ିଆ ସାହିତ୍ୟର ଏକ ପ୍ରଧାନ ସମ୍ପଦ। ତ ଲୋକମାନେ ଯେଉଁ କାହାଣୀକି ତାଙ୍କର ମୌଖିକ, ପ୍ରଥମେ ତ ଆମର ସବୁକିଛି ମୌଖିକ ଆକାରରେ ହିଁ ଥିଲା ବା କଥା ସାହିତ୍ୟ ଥିଲା, ତାପରେ ଆମର ଲିଖିତ ଆସିଲା। ତ ଲୋକ କାହାଣୀ ହେଉଛି ଆମର ଲୋକଙ୍କର ମୌଖିକ ଗଦ୍ୟ ସାହିତ୍ୟ ଓ ଓଡ଼ିଆ ସାହିତ୍ୟର ପ୍ରଧାନ ସମ୍ପଦ। ତାପରେ ପ୍ରଶ୍ନ, 1958 ଖ୍ରୀଷ୍ଟାବ୍ଦରେ ବିଶ୍ୱ ଭାରତୀ ଦ୍ୱାରା ପ୍ରକାଶିତ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଦୁଇଟି ଉଲ୍ଲେଖନୀୟ ଗ୍ରନ୍ଥ କ'ଣ, ଯେଉଁଟାକି ବିଶ୍ୱ ଭାରତୀ ଦ୍ୱାରା ପ୍ରକାଶିତ ହୋଇଥିଲା? ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଦୁଇଟି ଉଲ୍ଲେଖନୀୟ ଗ୍ରନ୍ଥ ହେଉଛି ଓଡ଼ିଆ ଲୋକଗୀତ ଓ କାହାଣୀ, ଆଉ ଗୋଟେ ହେଉଛି ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରକାଶିତ ଲୋକଗଳ୍ପ ସଞ୍ଚୟନ। ତ ଗୋଟେ ହେଉଛି ଆମର ଓଡ଼ିଆ ଲୋକଗୀତ ଓ କାହାଣୀ, ଆଉ ଗୋଟେ ହେଉଛି ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରକାଶିତ ଲୋକଗଳ୍ପ ସଞ୍ଚୟନ। ତ ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା, ଲୋକ କାହାଣୀକୁ ସ୍ଥୂଳତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଲୋକ କାହାଣୀକୁ ଆମର ସ୍ଥୂଳତଃ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ପ୍ରଥମେ ଦେଖିଦେବା। ପୌରାଣିକ କାହାଣୀ, ଐତିହାସିକ କାହାଣୀ, କିମ୍ବଦନ୍ତୀମୂଳକ କାହାଣୀ, ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ, ଓଷାବ୍ରତ ସମ୍ବନ୍ଧୀୟ କାହାଣୀ ଏବଂ ଅନ୍ୟାନ୍ୟ କାହାଣୀ। ତ ପ୍ରଥମେ ଦେଖିବା ପୌରାଣିକ କାହାଣୀ କ'ଣ କ'ଣ। ତ ଲୋକ କାହାଣୀକୁ ଆମର ଯେଉଁ 6 ଭାଗରେ ବିଭକ୍ତ କରାଯାଇଛି, ତାର ପ୍ରଥମ କାହାଣୀ ହେଉଛି ପୌରାଣିକ କାହାଣୀ ବା ପୁରାଣକୁ ଭିତ୍ତି କରି ଯେଉଁ ସବୁ କାହାଣୀ କୁହାଯାଇଛି, ସେସବୁ ହେଉଛି ପୌରାଣିକ କାହାଣୀ। ଯେମିତିକି ଏକ୍ଜାମ୍ପଲ୍ ରାମାୟଣ, ମହାଭାରତ, ଲବକୁଶ କଥା, ସାବିତ୍ରୀ ସତ୍ୟବାନ ଚରିତ, ଏସବୁ ହେଉଛି କ'ଣ ନା ଆମର ପୌରାଣିକ କାହାଣୀ ବା ଯେଉଁଟା ଆମର ପୁରାଣକୁ ନେଇକି ରଚିତ ହୋଇଥାଏ ବା ପୁରାଣକୁ ନେଇକି କାହାଣୀଟା କୁହାଯାଇଥାଏ, ସେଇଟା ହେଉଛି ପୌରାଣିକ କାହାଣୀ। ତାପରେ ଆସିଲା ଐତିହାସିକ କାହାଣୀ। ଐତିହାସିକ ଭିତ୍ତିକ ଆମର ଯେଉଁ ସବୁ କାହାଣୀ ଥିବ, ଇତିହାସକୁ ନେଇକି ଯେଉଁ ସବୁ ରଚନା କରାହେଇଥିବ, ସେଇଟା ହେଉଛି ଆମର ଐତିହାସିକ କାହାଣୀ। ଐତିହାସିକ କାହାଣୀ କ'ଣ ନା ମହାରାଜା ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ, ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱ, ଝାନ୍ସୀ ରାଣୀଙ୍କ ଲକ୍ଷ୍ମୀବାଇଙ୍କ ଚାଖି ଖୁଣ୍ଟିଆର ବୀରତ୍ୱ, ଏସବୁ ହେଉଛି କ'ଣ ଆମର ଐତିହାସିକ କାହାଣୀ। ଐତିହାସ ମାନେ ଇତିହାସ ବା ରାଜା ରାଜୁଡ଼ାମାନଙ୍କର ଯେଉଁ ସବୁ କାହାଣୀ, ସେସବୁ ହେଉଛି ଐତିହାସିକ କାହାଣୀ। ତାପରେ ଆମର ଆସିଲା କିମ୍ବଦନ୍ତୀମୂଳକ କାହାଣୀ। ତ କିମ୍ବଦନ୍ତୀମୂଳକ କାହାଣୀ କେଉଁଟା? ତାର ଏକ୍ଜାମ୍ପଲ୍ ହେଉଛି ଧର୍ମପଦର କୋଣାର୍କ ମୁଣ୍ଡି ମାରିବା। ଧର୍ମପଦ ଯେଉଁ କୋଣାର୍କର ମୁଣ୍ଡି ମାରିଥିଲେ, ତ ତାର ହେଉଛି ସେଇଟା ହେଉଛି ଗୋଟେ କିମ୍ବଦନ୍ତୀମୂଳକ କାହାଣୀ। ଗାଲମାଧବ କାହାଣୀ, ଜଗନ୍ନାଥ ମୂର୍ତ୍ତି ନିର୍ମାଣ, ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି କେମିତି ନିର୍ମାଣ ହେଇଥିଲା, କେଉଁଠୁ ଆସିଥିଲା, ତ କିମ୍ବଦନ୍ତୀମୂଳକ ସେଇଟା ଗୋଟେ କାହାଣୀ। କାଶିଆ କପିଳାଙ୍କର ଭେଟ, ଇଏ ମଧ୍ୟ ଗୋଟେ କିମ୍ବଦନ୍ତୀମୂଳକ କାହାଣୀ। ତ ତାପରେ ଆମର କ'ଣ ଅଛି ନା ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ। ତ ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ କେଉଁଟା ନା ଶିଶୁଙ୍କୁ ମାନେ ଖୁସି କରିବା ପାଇଁ ବା ଶିଶୁଙ୍କର ମନକୁ ପ୍ରଫୁଲ୍ଲିତ କରିବା ପାଇଁ ଯେଉଁ ମା' ମାନେ କି ଜେଜେମା' ମାନେ ଯେଉଁ କୁହନ୍ତି, ସିଂହ, ଭାଲୁ, ବାଘ, ଠେକୁଆ, କାଉ, କୋଇଲି, ଏମାନଙ୍କୁ ନେଇକି ଯେଉଁ ସବୁ କାହାଣୀ ତାଙ୍କୁ କହିଥାନ୍ତି, ସେଇଟା ହେଉଛି ପଶୁପକ୍ଷୀ ସମ୍ବନ୍ଧୀୟ କାହାଣୀ। ତାପରେ 5ରେ ଆସିଲା ଓଷା ବ୍ରତ ସମ୍ବନ୍ଧୀୟ କାହାଣୀ। ତ ଆମର ଯେତିକି ସବୁ ଓଷା ବ୍ରତ ଅଛି, ତାକୁ ନେଇକି ଯେଉଁ ସବୁ କାହାଣୀ ହେଇଛି, ସେସବୁ ହେଉଛି ଯେମିତି ସୋମନାଥ ବ୍ରତ କଥା, କେଦାର ବ୍ରତ କଥା, ଯେଉଁଟାକି ଆମର ଅଛି କେଉଁଥିରେ? ସୋମନାଥ ବ୍ରତ କଥା, କେଦାର ବ୍ରତ କଥା ଶୈବ ଧର୍ମରେ ଅଛି। ଶୈବ ଧର୍ମର ହେଉଛି ସୋମନାଥ ବ୍ରତ କଥା, କେଦାର ବ୍ରତ କଥା, ଏସବୁ ଶୈବ ଧର୍ମର। ତାପରେ ଆହୁରି ଆମର ଓଷା କ'ଣ ଅଛି ତ ବ୍ରତ ଆମର ଓଷା ହେଉଛି କ'ଣ? ଓଷା ଷଠି ଓଷା, ବୁଧେଇ ଓଷା, ବଡ଼ ଓଷା, ଜହ୍ନି ଓଷା, ବହୁତ ଓଷା ଅଛି। ବ୍ରତରେ ପୁଣି ସୁଦଶା ବ୍ରତ, ଅନନ୍ତ ବ୍ରତ, ବହୁତ ଓଷା ବ୍ରତ ଅଛି। ଯେଉଁମାନଙ୍କୁ ଯେଉଁଟାକି ଓଷା ବ୍ରତକୁ ନେଇକି ଯେଉଁ କାହାଣୀ ଆମର ରଚନା କରାଯାଇଛି ବା କୁହାଯାଉଛି, ସେଇଟା ହେଉଛି ଓଷା ବ୍ରତ ସମ୍ବନ୍ଧୀୟ କାହାଣୀ। ତାପରେ ଅନ୍ୟାନ୍ୟ କାହାଣୀରେ ଆମର କ'ଣ ଅଛି ନା ଭୂତ କାହାଣୀ, ଅସୁର କାହାଣୀ, ଭୂତ କାହାଣୀ, ଅସୁର କାହାଣୀ, ଶିବ ପାର୍ବତୀଙ୍କ କାହାଣୀ, ମାନେ ଏମିତି ଅନ୍ୟାନ୍ୟ କାହାଣୀ। ମାନେ ଆମର ପଶୁପକ୍ଷୀ, କିମ୍ବଦନ୍ତୀ, ଓଷା ବ୍ରତ, ଐତିହାସିକ ପୌରାଣିକକୁ ଛାଡ଼ିଦେଲା ପରେ ତା ବ୍ୟତୀତ ଆଉ ଯେଉଁ ସବୁ କାହାଣୀ ରହିଲା, ସେସବୁ ହେଉଛି ଅନ୍ୟାନ୍ୟ କାହାଣୀ। ତ ଇଏ ଥିଲା ଆମର କ'ଣ ନା ଲୋକ କାହାଣୀ। ଲୋକ କାହାଣୀର ସର୍ଟ କୋଶ୍ଚିନ୍, ଯେଉଁଟାକି ଆମର ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟ ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସ ବହିର ଲୋକ କାହାଣୀର ବିଟ୍ ବାଇ ବିଟ୍ କୋଶ୍ଚିନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ, ଆଉ ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ସେଥିରୁ PDF ପାଇପାରିବା, PDF ପାଇପାରିବେ ଟେଲିଗ୍ରାମ ଗ୍ରୁପରୁ।
ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ଆପଣଙ୍କ ପାଖକୁ ସର୍ବପ୍ରଥମେ ମଧ୍ୟ ନୋଟିଫିକେସନ୍ ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।